କିଭଳି ଭାବରେ ପଶୁ ସାଙ୍ଗରେ ପଶୁ ମିଶିଲେ ତାର ପଶୁଭାବ ବଢ଼ିଯାଏ। ଯେମିତି ଜଙ୍ଗଲୀ ମୃଗଙ୍କ ସାଙ୍ଗରେ ଜଙ୍ଗଲୀ ମୃଗ ମିଶିଲେ ସେମାନେ ପଳେଇ ଯାଆନ୍ତି। ସିଂହ ଯେତେବେଳେ ସିଂହର ସ୍ୱରୂପକୁ ବୁଝିପାରିଲା, ମୁଁ ବି ସିଂହ, ସେ କାହିଁ ଆଉ ଅରୁଆ ଡାଲମା ଖାଇବ, ସେ ତାର ଛାଡ଼ିକିରି ପଳେଇଲା। ସେମିତି ଆଜି ମହାରାଜ ଭରତ ଯେଉଁ ମୃଗଟିକି ପାଳୁଥିଲେ, ସେ ତ ଅନ୍ୟମାନେ ଅନ୍ୟ ମୃଗମାନଙ୍କ ସହିତ ମିଶି ଜଙ୍ଗଲକୁ ପଳେଇଛି। ମହାରାଜ ଭରତ ବିଳାପ କରୁଛନ୍ତି, ମୃଗେନ୍ଦ୍ର ଭୟରୁ ତାହାର ମାତାଜୀ ଛାଡ଼ିଲା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ମୁଁ ଲଭିଲି ତାହାରେ, ଏବେ ସେ ଗଲା ବନ ଘୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଆଜି ମୂଳ କଥାକୁ ମନେ ପକେଇଲେ। କ'ଣ ନା, ସେଦିନ ଯେତେବେଳେ ମୁଁ ତପସ୍ୟା କରୁଥିଲି, ଗଣ୍ଡୁକୀ ନଦୀର ଗର୍ଭରେ ପଶି ଭଗବାନଙ୍କ ଚିନ୍ତନରେ ନିମଗ୍ନ ଥିଲି, ହଠାତ୍ ଭୟଙ୍କର ସିଂହର ଗର୍ଜନ ଶୁଣି ଗର୍ଭିଣୀ ମୃଗଟି ପାଣିକି ଡେଇଁ ପଡ଼ିଲା। ସେତିକିବେଳେ ମା ଛେଉଣ୍ଡ ଛୁଆଟି ଛଟପଟ ହେଉଥିବାର ଦେଖି ମୁଁ ତାକୁ ଉଦ୍ଧାର କରିଥିଲି। ମୋତେ ସେହି ସମୟରେ ମିଳିଥିଲା ଇଏ। ମୃଗେନ୍ଦ୍ର ଭୟରୁ ତାହାର ମାତା ଯେ ଛାଡ଼ିଲା ଶରୀର, ତେଣୁ ମୁଁ ଲଭିଲି ତାହାରେ, ଏବେ ସେ ଗଲା ବନ ଘରେ। ସେଇଦିନ ମୁଁ ତାକୁ ସେଇଠି ପାଇଥିଲି। ତା ମା ଛାଡ଼ି ଦେଇ ଚାଲିଗଲା, ମୁଁ ତାକୁ ଆଣିଥିଲି ଆଶ୍ରମକୁ, କିନ୍ତୁ ଆଜି ସିଏ ମୋତେ ଛାଡ଼ିକିରି ଚାଲିଗଲା। ହାୟ ହାୟ କହି ମହାରାଜ କ୍ରନ୍ଦନ କରୁଛନ୍ତି। ଏବେ ସେ ଗଲା ବନ ଘରେ, ତେଣୁ ମୁଁ ଲଭିଲି ତାର। ମୁଁ ଯାହାକୁ ଲାଭ କରିଥିଲି ତା ମା ଠାରୁ, ତା ମା ଚାଲିଗଲା, କିନ୍ତୁ ଆଜି ମୋତେ ଛାଡ଼ି ସେ ଜଙ୍ଗଲକୁ ଚାଲିଗଲା। ଏମନ୍ତେ ଶୁଣ ମହିପାଳ, କ୍ଷଣେ ନ ଦେଖି ମୃଗ ବାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ୟର୍ଥ କର୍ମରେ ସେ କାତର, ସୁକର୍ମ ତେଜି ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ତପସ୍ୟା ହତ ତାର, ଶୁଭ କର୍ମକୁ ଗଲା ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ, ସାବଧାନ ହେଇକରି ଶୁଣ। କ'ଣ ହେଲା ଆଜି ରାଜର୍ଷି ଭରତଙ୍କର? ନା, ଏମନ୍ତେ ଶୁଣ ମହିପାଳ, କ୍ଷଣେ ନ ଦେଖି ମୃଗବାଳ। ଗୋଟିଏ କ୍ଷଣେ ମାତ୍ର ସେ ମୃଗବାଳକୁ ନ ଦେଖିଲା ପରେ ବ୍ୟର୍ଥ କର୍ମରେ ସେ କାତର। ଯେତିକି କାତରତା ଇଏ ସେ ମୃଗ ପାଇଁ ହେଲେ, ଯଦି ଭଗବାନଙ୍କ ପାଇଁ ଏତିକି ବ୍ୟାକୁଳ ତାଙ୍କର ଆସିଥାନ୍ତା, ତାହେଲେ ସେ ଭଗବାନଙ୍କୁ ଅତ୍ୟନ୍ତ ପାଖରେ ପାଇପାରିଥାନ୍ତେ, କୋଳରେ ଧରି ପାରିଥାନ୍ତେ, ହୃଦୟରେ ଜଡ଼େଇ ପାରିଥାନ୍ତେ, ପୁତ୍ରବତ ସ୍ନେହ କରି ଚୁମ୍ବନ ଦେଇପାରିଥାନ୍ତେ। କିନ୍ତୁ ମୃଗ ଚିନ୍ତାରେ ବ୍ୟର୍ଥ ହେଲା। କେତେ ସମୟ ତାଙ୍କର ଚାଲିଗଲା। ଚିନ୍ତାମଣି ବେଶ୍ୟାଙ୍କର କଥା ଆସେ, ବିଲ୍ୱ ମଙ୍ଗଳ କଥା ଚରିତ୍ର ଆସେ। ଚିନ୍ତାମଣି ବେଶ୍ୟାର ସ୍ପର୍ଶ ସୁଖ ପାଇବା ପାଇଁ ବିଲ୍ୱ ମଙ୍ଗଳ ଯେତେବେଳେ ରାତିରେ ନଈ ପରିଛନ୍ତି, ବଢ଼ନ୍ତା ନଈ, ପୁଣି ଶବକୁ ପାରି ହେଇକରି ଯାଇଛନ୍ତି, ଶବରେ ପାରି ହେଇକରି ଯାଇଛନ୍ତି। ଚାରିପଟେ କବାଟ ଝରକା ବନ୍ଦ ଅଛି, କେମିତି ଘରେ ପ୍ରବେଶ କରିବେ? ଗୋଟିଏ ନାଗ ସାପ ଝୁଲିଥିଲା, ତାକୁ ଧରିକିରି ଚଢ଼ିଛନ୍ତି। ଚିନ୍ତାମଣି ବେଶ୍ୟା ପାଖରେ ପହଞ୍ଚି ଗଲା ପରେ ଚିନ୍ତାମଣି ଦେଖି ବିଲ୍ୱ ମଙ୍ଗଳକୁ ହତଚକିତ ହେଇଗଲା। ଆରେ, ତମେ ଆସିଲ କେମିତି ଏ ରାତିରେ? ତମେ ମୋ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲ ନା? କ'ଣ ବ୍ୟବସ୍ଥା? ନା, ସୁବର୍ଣ୍ଣର ନୌକା ପକେଇଥିଲ ନା? ଚାଇଲ ଦେଖିବା। ନଦୀ କୂଳରେ ଦେଖିଲା ବେଳକୁ ଏକ ଭୟଙ୍କର ପଚା ସଡ଼ା ଶବ, ସେ ଶବ ଦେହରେ ଭାସି ଭାସି ଆସିଛନ୍ତି। ଆଉ ଭାବୁଛନ୍ତି କ'ଣ ସୁବର୍ଣ୍ଣ ନୌକା। ଆଚ୍ଛା, ତମେ ଜାଣିଛ ନା, ଯୋଉ ଶବକୁ ତମେ ଦେଖିଲ, ମୁଁ ବି ଦିନେ ମରିବି, ମୁଁ ଶବ ଏମିତି ହେବି, ପୂଜ ରକ୍ତ ମାଂସ ମୂତ୍ର ପୁରୁଷ ରକ୍ତ ଲାଳରେ ଗଢ଼ା ଏ ଶରୀର, ଇଏ ବି ପୋକପ ହେଇଯିବ, ଜାଣିଛ ନା? ତମେ କେମିତି ଘର ଭିତରେ ପ୍ରବେଶ କଲ? ଚାଲ ଦେଖିବ ନା। ତମେ ବା ସୁବର୍ଣ୍ଣ ଦଉଡ଼ିର ବ୍ୟବସ୍ଥା କରିଥିଲ। ଆଚ୍ଛା, ଚାଲ ଦେଖିବା କୋଉଠି ଦଉଡ଼ି। ଦେଖିଲା ବେଳକୁ ଭୟଙ୍କର ନାଗ ସାପ, ତାକୁ ଧରିକିରି ଚଢ଼ିକିରି ଯାଇକିରି ପଶିଛନ୍ତି। କ'ଣ ପାଇଁ? ଟିକିଏ ଇନ୍ଦ୍ର ସୁଖ ପାଇବା ପାଇଁ। ସେଇଠି ଚିନ୍ତାମଣି ବେଶ୍ୟା କହିଲେ, ଦେଖ, ତମେ ମତେ ପାଇବା ପାଇଁ ଜୀବନକୁ କ'ଣ କରି ତ୍ୟାଗ କରି ନଈ ପହଁରି ବଡ଼ନ୍ତା ନଈରେ ଆରେ ବୁଡ଼ି ମରି ଯାଇଥାନ୍ତ, କୁମ୍ଭୀର ଖାଇ ଯାଇଥାନ୍ତେ, ଆଉ ସାପ ତମକୁ ଚୋଟ ମାରିଥାନ୍ତା। ଆଜି ମୋତେ ପାଇବା ପାଇଁ ଜୀବନକୁ ବାଜି ଲଗେଇଦେଲ। ତମେ ଯଦି ଏତିକି ଭଲ ପାଇବା ଭଗବାନ ଅସଲି ଚିନ୍ତାମଣିଙ୍କ ପାଖରେ ରଖିଥାନ୍ତ, ତମେ କେବେଠାରୁ ଭଗବାନଙ୍କୁ ପ୍ରାପ୍ତ ହେଇସାରନ୍ତଣି। ବିଲ୍ୱମଙ୍ଗଳ ତ ସ୍ତ୍ରୀ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲେ। ଆଉ ଦେଲୁ ମୋତେ ମହାଶିକ୍ଷା, ମୁଁ ଗୁରୁ ପାଇଗଲି, ଗୁରୁ ପାଇଗଲି ବୋଲି ଆନନ୍ଦରେ ବିଲ୍ୱମଙ୍ଗଳ ବାହାରିଛନ୍ତି। ଶେଷରେ ଚିନ୍ତା କଲେ, ଏ ଆଖି ଥିବାରୁ ଏ ସୁନ୍ଦର ସୌନ୍ଦର୍ଯ୍ୟ ଦେଖି ମୁଁ ସ୍ତ୍ରୀ ଲୋଭରେ ପଡ଼ି ଭଗବାନଙ୍କୁ ଛାଡ଼ି ଯାଇଛି। ଆଖି ଫୁଟେଇ ଦେଲେ ସଇଲା, ଆଖି ଫୁଟେଇ ଦେଇଛନ୍ତି। ଏବଂ ଶେଷରେ ବିଲ୍ୱମଙ୍ଗଳ ପରମ ଭକ୍ତ ହେଇଛନ୍ତି ଭଗବାନଙ୍କର, ଅନେକ ଶାସ୍ତ୍ର ରଚନା କରିଛନ୍ତି। ସେଇ ଶୁକ୍ର ଆମେ ଗୋଟିଏ ଚକ୍ଷୁ ଯଦି କଣା ହେଇଯାଏ ଆମେ କହନ୍ତି ଶୁକ୍ରାଚାର୍ଯ୍ୟ ବୋଲି କୁହେ। ତ ଏଭଳି ଭାବରେ ଦୃଷ୍ଟି ବାଧିତ ହେଇକିରି ମଧ୍ୟ ସେ ଅନେକ ଶାସ୍ତ୍ର ରଚନା କରିଛନ୍ତି। ବିକ୍ରେତୁ କାମା ଖିଲ ଗୋପ କନ୍ୟା ମୁରାରୀ ପାଦା ପିତଚିତ ବୃତ୍ତି ଦଧ୍ୟାଦିକଂ ମୋହ ବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କର କୃପା ତାଙ୍କ ପ୍ରତି ହେଇଛି। ଭଗବାନ ଶ୍ରୀକୃଷ୍ଣ ଅଶେଷ କୃପା ଜାଡ଼ି ଦେଇଛନ୍ତି, ଅନେକ ଶାସ୍ତ୍ର ସେ ରଚନା କରିଛନ୍ତି। କିନ୍ତୁ ଶିକ୍ଷା ମିଳିଲା କୋଉଠି? ଆସକ୍ତି, ଅତ୍ୟଧିକ ଆସକ୍ତି। ଆଉ ଶେଷରେ ସ୍ତ୍ରୀ ତାଙ୍କୁ ଶିଖେଇ ଦେଲା ଯେ ଅସଲି ନାରାୟଣ କିଏ ବା ଚିନ୍ତାମଣି ହେଉଛନ୍ତି ଯିଏ ଚିନ୍ତାମଣି ଭଗବାନ କୃଷ୍ଣ। ମୁଁ ଚିନ୍ତାମଣି ନୁହେଁ, ମୁଁ ଚିନ୍ତାମଣି ବେଶ୍ୟା। ତେଣୁ ମା ବାପା ମାନେ, ସଙ୍ଗ ଦୋଷ ଆଜି କେମିତି ପଥଭ୍ରଷ୍ଟ କରେ ଦେଖନ୍ତୁ। ମହାରାଜ ଭରତ ସେଇ ମୃଗ ଚିନ୍ତା କରି କରି ବ୍ୟର୍ଥ କର୍ମରେ ସେ କାତର, ସୁକର୍ମ ତେଜି ନୃପବର। ରାଜା ଉତ୍ତମ କର୍ମ ସୁକର୍ମକୁ ତ୍ୟାଗ କଲେ, ଶୁଭ କର୍ମକୁ କଲା ଦୂର, ପୂର୍ବ ତପସ୍ୟା ହତ ତାର। ଏତିକି ଯେଉଁ ତପସ୍ୟା କରିଥିଲେ ସେ ତପସ୍ୟା ନଷ୍ଟ ହେଇଗଲା। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦି ନାଥ ନାରାୟଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଚରଣ ଦୂର କରି ମୃଗ ବାଳକ ମନେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋକ୍ଷ ପଦକୁ ପ୍ରତିବନ୍ଧ ସେ ମୃଗ ବାଳ ପଶୁ ମନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଅତ୍ୟନ୍ତ ଭାବ କଲା ଯୋଗନାସନ ନ ଜାଣିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅଖିଳ ବ୍ରହ୍ମାଣ୍ଡ ପ୍ରତି ମୋ ଜୀବନ ସ୍ୱାମୀ। ଯେଉଁ ଭଗବାନ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର କାରଣ, ଯିଏ ଅନାଦି, ଯିଏ ହେଉଛନ୍ତି ସମସ୍ତଙ୍କର ନାଥ ସ୍ୱୟଂ ନାରାୟଣ, ଆଜି ତାଙ୍କ ସଙ୍ଗ ତ୍ୟାଗ କରି ମୃଗ ବାଳକେ ମନ ଧରି ତାର ଚରଣ ଦୂର କରି, ଭଗବାନ ଯିଏ ସମସ୍ତଙ୍କର ଶରଣଦାତା, ସମସ୍ତଙ୍କର କ୍ଷମାଦାତା, ଯିଏ ଦୟାର ସାଗର, କ୍ଷମାର ସାଗର, କୃପାର ସାଗର, ଆଜି ଅଖିଳ ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଛାଡ଼ି ଗୋଟିଏ ମୃଗ ଶିଶୁର ପ୍ରେମରେ ପଡ଼ି ତାରି ତାକୁ ଭଲ ପାଇ ବସି ତାରି ପ୍ରତି ମୃଗ ବାଳକେ ମନେ ଧରି ତାର ଚରଣ ଦୂର କରି, ଭଗବାନଙ୍କ ଚରଣକୁ ଦୂର କରି ମୃଗ ବାଳକରେ ମନ ଦେଇଦେଲା।
ତ ଏ ମୃଗ ବାଳକ ଚିନ୍ତା କରି କରି କ'ଣ ହେଲା? ମୋକ୍ଷ ପଦକୁ ପ୍ରତିବନ୍ଧ ସେ ମୃଗବାଳ ପଶୁ ମନ୍ଦ। ଆଉ ମୋକ୍ଷ ପଦ ପ୍ରାପ୍ତି ହେବା ପରିବର୍ତ୍ତେ ମହାରାଜ କ'ଣ କଲେ? ବନ୍ଧନରେ ପଡ଼ିଗଲେ। ଜନ୍ମ ମରଣ ରୂପକ ଯେଉଁ ବନ୍ଧନ, ଆଉ ମୋକ୍ଷ ହେଲାନି। ଥରେ ମୋକ୍ଷ ହେଲା ପରେ ଆଉ ଥରେ ପୁନର୍ଜନ୍ମ ହୁଏ ନାହିଁ। କିନ୍ତୁ ବାରମ୍ବାର ଯଦି ଆମେ ସେଇ ଗୋଟିଏ ଚିନ୍ତା କରି କରି କୌଣସି ମାନେ ଜୀବର ଚିନ୍ତା କରି କରି ମୃତ୍ୟୁ ହେବ, ପରବର୍ତ୍ତୀ ଜନ୍ମ ଆମର ତାହା ହେବ। ଏ ଅବସ୍ଥାଙ୍କର କ'ଣ ହେଉଛି ଆପଣ ଦେଖନ୍ତୁ। ମହାରାଜ ଭରତ ମୃଗ ଚିନ୍ତା କରି କରି ଦେହ ଛାଡ଼ିବାରୁ ପରବର୍ତ୍ତୀ ଜନ୍ମ ତାଙ୍କର ମୃଗ ହେଇଛି। ଯଦି ଜୀବ ପ୍ରତି ଅତ୍ୟଧିକ ଆସକ୍ତି ହେଇଗଲା, ଇଏ ଅତ୍ୟଧିକ ଆସକ୍ତି ହିଁ ତାଙ୍କ ବନ୍ଧନର କାରଣ ହେଇଗଲା। ସେ ଆଉ ମୋକ୍ଷ ପଦ ପ୍ରାପ୍ତି ହେଇପାରିଲେ ନାହିଁ। ଯୋଗ ନାଶନ ନ ଜାଣିଲା ତହିଁ ଅତ୍ୟନ୍ତ ଭାବ କଲା। ଅତ୍ୟନ୍ତ ଭାବ ରହିଯିବାରୁ ସେ ଆଉ ଯୋଗ କରିବେ କେତେବେଳେ, ଆସନ କରିବେ କେତେବେଳେ, ପ୍ରାଣାୟାମ କରିବେ କେତେବେଳେ, ପୂଜା କରିବେ କେତେବେଳେ, ସବୁ ତ ତାରି ପାଖରେ ମନ ରହିଲା। ମୃଗର ଲାଳନ ପାଳନ ଏଣେ ହରଇ ସେହୁ ଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଭରତ ଆଜି ସମସ୍ତ ପ୍ରକାର ଆଧ୍ୟାତ୍ମିକ କର୍ମରୁ ନିବୃତ୍ତ ହେଇ ଏବେ ମୃଗର ପ୍ରେମରେ ପଡ଼ିଯାଇଛନ୍ତି। ମୃଗର ଲାଳନ ପାଳନ ଏଣେ ହରଇ ସେହୁ ଦିନ। ସକାଳୁ ଉଠିଲେ ମୋ ମୃଗ କେମିତି ଖାଇବ, ସେ କ'ଣ ଖାଇବ, କେମିତି ଭଲରେ ରହିବ, ସୁଖରେ ଚଳିବ, ଏଇ ଚିନ୍ତା। ଆଉ ଠାକୁର ପୂଜା ନାହିଁ ନା ସିଏ ପ୍ରାଣାୟାମ ଯମ ନିୟମ ଆସନ ଆଉ ନାହିଁ। ଏମନ୍ତେ କେତେ ଦିନ ଗଲା, ଆୟୁଷ ଶେଷତା ହୋଇଲା। ଏ ମୃଗ ଚିନ୍ତା କରି କରି ମହାରାଜ ଭରତଙ୍କର ଆୟୁଷ ଆଜି ସରି ସରି ଆସିଲା। ତେଣୁ ଭଗବାନ ଯେତେବେଳେ ଆମକୁ ଗୋଟେ ସୁନ୍ଦର ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ, ଏ ଆୟୁଷଟା ବ୍ୟର୍ଥରେ ନ ଯାଉ। ଯେତିକି ସମୟ ଆୟୁଷ ଦେଇଛନ୍ତି ଅନ୍ତତଃ ଜଗତ କଲ୍ୟାଣ ପାଇଁ ଭଗବତ ପ୍ରୀତି ଅର୍ଥେ ଏ ଜୀବନଟା ଅଭିପ୍ରେତ ହଉ, ଭଗବାନଙ୍କ ଚରଣରେ ଟିକେ ମନ ଲାଗୁ, ତେବେ ସିନା ମଣିଷ ଜନ୍ମ ସାର୍ଥକ ହେବ। ମାନବ ଜନ୍ମର ଲକ୍ଷ୍ୟ ଧର୍ମ ହିଁ କେବଳ, ଧର୍ମର ଉନ୍ନତ କଳ୍ପେ ପ୍ରେରିତ ଏ ନର। ଭଗବାନ ଆମକୁ ପଠେଇଛନ୍ତି କିଛି ଭଲ କର୍ମ କରିବା ପାଇଁ। କିନ୍ତୁ ମହାରାଜ ଭରତଙ୍କର ଅବସ୍ଥା କ'ଣ ହେଲା? ଏମନ୍ତେ ଶୁଣ ହେ ରାଜନ, କାଳର ହେଲା ସେ ଅଧୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମୀପେ ଦେଖି ମୃଗବାଳ ଶୋକରେ ହୋଇଲା ବିକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାହାଠାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପ୍ରାଣକୁ ଛାଡ଼ିଲା, ମୃଗ ଶରୀରକୁ ଲଭିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ରାଜର୍ଷି ଭରତ ଆଜି ସେଇ ମୃଗ ଚିନ୍ତା କରି କରି ଶୋକରେ ବଡ଼ କାତର ହେଇ ପଡ଼ିଲେ। ଯଦି କେତେବେଳେ କୋଉଠି ମୃଗଟିଏ ଦେଖିଲେ, ତାକୁ ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଅର୍ପିଲା ତାଠାରେ। ମନଟା ପୁଅ ଭଳିଆ, ଯେମିତି ବାପା ପୁଅ ପାଖରେ ମନ ରଖେ, ମା ତାର ସନ୍ତାନ ପାଖରେ ମନ ରହିଥାଏ, ସଦା ସର୍ବଦା ସେଇ ମୃଗ ଚିନ୍ତା କରି କରି। କାଳ କ'ଣ କାହାକୁ ଅପେକ୍ଷା କରିବ? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ। ସୃଜି ପାଳଇ ପୁଣି ହରେ କାଳ କ୍ରୀଡ଼ ଏ ସଂସାରେ। କାଳର କରାଳ ଗତିରେ କିଏ ବା ନ ପଡ଼ିଛି? ତେଣୁ ତକ୍ଷଣେ ପ୍ରାଣକୁ ଛାଡ଼ିଲା। ଏ ମୃଗ ଚିନ୍ତା କରି କରି ମହାରାଜଙ୍କର ଆଜି ସମୟ ହେଇଯାଇଛି। କାଳର ହେଲା ସେ ଅଧୀନ, ସେ କାଳର ଅଧୀନ ହେଇଗଲେ, ଆୟୁଷ ତାଙ୍କର ଶେଷ ହେଇଗଲା। ତେଣୁ ମୃଗ ଚିନ୍ତା କରୁ କରୁ ତାଙ୍କର ଦେହାନ୍ତ ହେବାରୁ ମୃଗ ଶରୀରକୁ ଲଭିଲା, ପରବର୍ତ୍ତୀ ଜନ୍ମ ତାଙ୍କର ମୃଗ ହେଲା। ତେଣୁ ଏଥିରୁ କ'ଣ ଶିକ୍ଷା ମିଳୁଛି ନା, ଶେଷ ସମୟରେ ଆମେମାନେ ଯେଉଁ ଚିନ୍ତା କରିବା, ପରବର୍ତ୍ତୀ ଜନ୍ମ ଆମର ତାହା ହିଁ ହେବ। ଯଦି ମୃଗ ଚିନ୍ତା କରି ଏଭଳି ଜଣେ ସିଦ୍ଧ ସନ୍ଥ ମହାପୁରୁଷ, ପୁଣି ରାଜର୍ଷି ଭରତ, କେତେ ଆସନ ଯମ ନିୟମ ପ୍ରାଣାୟାମ କରିଥିଲେ, କେତେ ଦେବ ପୂଜା କରିଥିଲେ, ସେ ଯଦି ମୃଗ ଚିନ୍ତା କରି କରି ମୃଗ ହେଲେ, ତ ଆପଣମାନେ ଯେଉଁ ଚିନ୍ତା କରୁଛନ୍ତି କ'ଣ ହେବେ ବିଚାର କରନ୍ତୁ ତ। ତେଣୁ ସାବଧାନ ସେଇଥିପାଇଁ ମହାରାଜ କରେଇ ଦେଇଛନ୍ତି। ଯଦି ଆମେ ସାବଧାନ ନ ହେବା, ତାହେଲେ ଇଏ ମଣିଷ ଜନ୍ମଟା ପୁଣି ବିଗିଡ଼ିଯିବ। ଭଗବାନ କୃପା କରି କରୁଣା କରି ଆମକୁ ଯେଉଁ ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ଦେଇଛନ୍ତି, ଆମେ ଯଦି ବ୍ୟର୍ଥରେ ସାଧନ ଭଜନ ଛାଡ଼ି ଏଇ ମୃଗ ପ୍ରେମରେ ପଡ଼ିଯିବା, ତାହେଲେ ଆମର ଏ ମଣିଷ ଜନ୍ମର ଯେଉଁ ସାର୍ଥକତା ତା ବ୍ୟର୍ଥ ହେଇଯିବ। ସେଇଥିପାଇଁ ଶେଷେ ଅନ୍ତେ ଯା ମତି ସା ଗତି, ଶେଷ ସମୟରେ ମତିଟା ଯାହା ହେବ ଗତି ଆମର ସେ ପ୍ରକାର ହେବ। ସେଥିପାଇଁ ବାରମ୍ବାର ଶ୍ରୀମଦ ଭଗବତ ଗୀତାରେ କୁହାଯାଇଛନ୍ତି, ଜଂ ଜଂ ବାପି ସ୍ମରଣ ଭାବಂ ତେଜତନ୍ତେ କଳେବରଂ ତଂ ତଂ ବେତି କୌନ୍ତେୟ ସଦା ତଦ୍ଭାବ ଭାବିତ। ଜଂ ଜଂ ବାପି ସ୍ମରଣ ଭାବಂ ତେଜତନ୍ତେ କଳେବରಂ, ଇଏ କଳେବର କହିଲେ ଶରୀରକୁ ତ୍ୟାଗ କଲାବେଳେ ଯେଉଁ ଯେଉଁ ଭାବନାକୁ ନେଇକରି ଆମେ ଦେହ ତ୍ୟାଗ କରିବା, ତଂ ତଂ ବେତି କୌନ୍ତେୟ ସଦା ତଦ ଭାବ ଭାବିତ, ସେଇ ସେଇ ଭାବନାକୁ ନେଇ ହେ କୁନ୍ତି ପୁତ୍ର ପରବର୍ତ୍ତୀ ଜନ୍ମ ହେବ। ଗୀତାରେ ସଚେତନ କରାଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଓମିତ୍ୟେକାକ୍ଷରଂ ବ୍ରହ୍ମନ୍ ବ୍ୟାହରନ୍ ମାମନୁସ୍ମରନ୍ ଯ ପ୍ରୟାତି ତେଜନ ଦେହଂ ସଜାତି ପରମଂ ଗତି। କହିଲେ ଓଙ୍କାର ଏକାକ୍ଷର ଯିଏ ବାରମ୍ବାର ଜପ କରୁଥିବ, ଦେହ ଛାଡ଼ିବ, ତାର ଗତି କ'ଣ ହେବ? ଦେହ ଛାଡ଼ିଲା ବେଳକୁ ଯିଏ ଭଗବାନଙ୍କର ନାମ ସ୍ମରଣ କରିଥିବ, ଭଗବାନଙ୍କ ରୂପ ଦର୍ଶନ କରୁଥିବ, ତାର ପରମଗତି ହେବ। ଗୋଟେ ସୁନ୍ଦର ଉଦାହରଣ ଆମର ଗୁରୁଦେବ କହୁଥିଲେ। ଜଣେ ବ୍ୟକ୍ତି ଜମିଦାର ଘରେ ଗୁମାସ୍ତା ଚାକିରି କରୁଥିଲେ। ତ ସେ ଗୁମାସ୍ତା ଚାକିରି କରୁଥିଲେ। ଅତୀତରେ ଯେଉଁମାନେ ଜମିଦାର ଥିଲେ ସେମାନେ ପ୍ରଜାମାନଙ୍କ ଠାରୁ କର ଆଦାୟ କରୁଥିଲେ, ଆଉ ଯେଉଁମାନେ କର ନ ଦେଇପାରିଲେ ତାର ସୁଧମୂଳ ବି ତାଠୁ ଆଦାୟ କରୁଥିଲେ। ଲୋକମାନେ ଅଭାବରେ ଥିଲାବେଳେ ତାଙ୍କଠୁ କିଛି ଉଧାର ଆକାରରେ ନେଉଥିଲେ, ପୁଣି ତା ସହିତ ସୁଧ ମିଶେଇକିରି ଦେଉଥିଲେ। ଏ କାମ ଥିଲା କାହାର ନା ଗୁମାସ୍ତାଙ୍କର ଦବା ନେବା, ସୁଧ ଆଦାୟ କରିବା, କାହାକୁ ଦଣ୍ଡ ଦେବା। ତ ଏଇ ସମୟରେ କ'ଣ ହେଇଛି କଥା, ଜଣେ ବ୍ୟକ୍ତି ଗୁମାସ୍ତା ଚାକିରି କରୁଥିଲେ, ସମୟରୁ ଅବସାନ ହେଇଛି, ଅର୍ଥାତ ବୟସ ତାଙ୍କର ହେଇଯାଇଛି, ଅବସର ମିଳିଛି, ଘରେ ଶେଷ ଶଯ୍ୟାରେ ପଡ଼ିଛନ୍ତି। ଆହା, ଶେଷ ଶଯ୍ୟାରେ ପଡ଼ିଲା ବେଳେ ଆମ ଲୋକମାନଙ୍କର ତ ଭାଗବତ ଭଲ ଥିଲାବେଳେ ପଢ଼ିବାନି, ମଲା ବେଳକୁ ଭାଗବତ ଦରକାର ହୁଏ, ଦୁଃଖ ଦୁଃଖ ହେଉଥିବା ଭାଗବତ ଶୁଣିବା। କ'ଣ ସେ ବ୍ୟକ୍ତିର ଦଶା ହେଇଛି। ତ ଯେତେବେଳେ ଶେଷ ଅବସ୍ଥାରେ ପଡ଼ିଛନ୍ତି ସେଇ ଜମିଦାରଙ୍କର ଗୁମାସ୍ତା, ତାଙ୍କର ଚାରି ପୁଅ ଥିଲେ। ତାଙ୍କ ପୁଅଙ୍କ ନାଁ ବି ଭଗବାନ ନାମ ଦିଆହେଇଥିଲା ରାମ, ଶ୍ୟାମ, ଦାମ, ଗୋପାଳ। ବାପା ଚାଲିଯିବେ, ଦୁଃଖ ଦୁଃଖ ବାଜିଲେଣି, ମାହାର୍ଦ ପାଣି ଥୁଆ ହେଲାଣି। କହିଲା ଆରେ ହେ ଟିକେ ଭାଗବତ ଅଧ୍ୟାୟ ପଢ଼ିଦେବା। କାହିଁକିନା ପ୍ରକୃତରେ ଭାଗବତ ହେଉଛନ୍ତି ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ ଯେତେ ପବିତ୍ର ନଦୀ ଅଛନ୍ତି, ସେ ନଦୀ ଗୁଡ଼ିକର ମହିମା ଭାଗବତ ସାଙ୍ଗରେ ମଧ୍ୟ ତାଠୁ ଅଧିକ ଭାଗବତର ମହିମା। ଭାଗବତ ସହିତ ଗଙ୍ଗା, ଯମୁନା, ସରସ୍ୱତୀ ତୁଳନା ହେଇପାରିବେ ନାହିଁ। ଆଉ ଆମ ସଂସ୍କୃତିରେ ଅଛି, ଶେଷ ସମୟରେ ମଧ୍ୟ ଭାଗବତ ଧାଡ଼ିଏ କାନରେ ପଡ଼ିଗଲେ ତାକୁ ଆଉ ଯମଦଣ୍ଡ ହୁଏ ନା, ସେ ନିଶ୍ଚିନ୍ତ ବୈକୁଣ୍ଠ ପ୍ରାପ୍ତି ହୁଏ। ତେଣୁ ଶେଷ ସମୟରେ ଭାଗବତ ପୋଥି ଆଣି ସାନ ବୋହୂଟି ପଢ଼ା ଆରମ୍ଭ କଲା। କାନ୍ଦ ଲାଗୁଛି, କାହିଁକି ନା ବାପା ଚାଲିଯିବେ, ଶରୀର ଶ୍ୱଶୁର ଚାଲିଯିବେ। ତେଣୁ ହୃଦୟରେ କୋହ, ଆଖିରେ ଲୁହ ଭରି ଭାଗବତ ଆରମ୍ଭ କଲେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
ବୋଲେ ସଚିଦାନନ୍ଦ ଭଗବାନ କି। ଇଏ ନମଇ ନୃସିଂହ ଚରଣ କହିଲା ବେଳକୁ ଯେଉଁ ବୁଢ଼ା ଦୁଃଖ ଦୁଃଖ ବାଜୁଥିଲେ, ମରିବା ପାଇଁ ପ୍ରସ୍ତୁତ ହେଉଥିଲେ, ମୁଣ୍ଡ ଟେକି ଚାରିଆଡ଼କୁ ଚାହିଁଲେ। ବୋହୂମାନେ ଖୁସି ହେଇଗଲେ କି ବାପା କ'ଣ ମୁଣ୍ଡ ଟେକିଲେଣି? କହିଲେ ଆରେ ବୋହୂ, ସେ ନୃସିଂହା ମା ଆସିଛନ୍ତି କି? ନୃସିଂହା ମା ଆସିଛି ନା ବାବା କିଏ? ନା ସେ 6 ବର୍ଷ ତଳେ 20 ଗୌଣୀ ଧାନ ନେଇଥିଲା ଉଧାରେ, ଏପର୍ଯ୍ୟନ୍ତ ତା ମୂଳ ଦେଲାନି କି ସୁଧ ଦେଲାନି। ଏତିକି କଥା କହି ବୁଢ଼ା ପ୍ରାଣ ଛାଡ଼ିଦେଲେ। କାହିଁକିନା ସାରା ଜୀବନ ଭରି ସୁଧ ମୂଳ ହିସାବ କରି କରି ଶେଷ ସମୟରେ ନମାଇ ନୃସିଂହ ଚରଣ ପଇଲା ବେଳକୁ ନୃସିଂହା ମା କଥା ମନେ ପଡ଼ିଗଲା। ସେ ଭଗବାନ ନୃସିଂହ କଥା ଚିନ୍ତା କରିନାହାନ୍ତି।
ତାଙ୍କର ଗତି ଅଭ୍ୟାସଟା କେମିତି ସ୍ୱଭାବରେ ପରିଣତ ହେଇଯାଇଛି। ମାତ୍ର ସେଇ ଗାଁରେ ଜଣେ ବ୍ୟକ୍ତି ଥିଲେ, ସବୁଦିନେ ଫୁଲ ଦିଟା ତୋଳି ଗାଁରେ ଥିବା ଶ୍ୟାମସୁନ୍ଦର ମନ୍ଦିରରେ ଦିଅନ୍ତି, ଭଗବାନଙ୍କୁ ମାଳା ପିନ୍ଧାନ୍ତି। ତାଙ୍କ ପିଲାମାନେ ତାଙ୍କ ଚତୁଃପାର୍ଶ୍ୱରେ ଘେରି ବସିଛନ୍ତି, ପଚାରୁଛନ୍ତି, ବାପା କ'ଣ ଖାଇବାକୁ ଇଚ୍ଛା ହେଉଛି କି, କ'ଣ ଟିକେ ଦେବି ଖାଇବେ? କିନ୍ତୁ ବୁଢ଼ା ଗୁଣୁ ଗୁଣୁ ହିଁ ଗୀତ ଗାଉଛି, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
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 ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର,
ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଆହା।
ଜୟ।
ଶେଷ ଶଯ୍ୟାରେ ପଡ଼ି ଶ୍ୟାମ ସୁନ୍ଦରଙ୍କର ଅପୂର୍ବ ରୂପକୁ ଦର୍ଶନ କରୁଛନ୍ତି ଏବଂ ପିଲାମାନଙ୍କୁ କହୁଛନ୍ତି, ପିଲେ ଆଏ ନିଅ ନିଅ, ଏ ମାଳ ଟିକେ ମୋ ଶ୍ୟାମସୁନ୍ଦର ନଟନାଗରଙ୍କ ଗଳାରେ ଗଳେଇ ଦିଅ ନା। ଭଗବାନ ସେଠି ନାହାନ୍ତି, କିନ୍ତୁ ବୁଢ଼ା ତାଙ୍କର ଦିବ୍ୟ ଚେତନା ବଳରେ ଦର୍ଶନ କରୁଛନ୍ତି, ହାତ ଦୁଇଟିକି ଟେକି ଦେଇଛନ୍ତି, ପ୍ରାଣ ଉଡ଼ିଗଲା। ଜଣେ ନୃସିଂହା ମା ପାଖରୁ ଧାନ ଆଣିବା କଥା କହି ପ୍ରାଣତ୍ୟାଗ କଲା, ଜଣେ ଶ୍ୟାମସୁନ୍ଦରଙ୍କର ଅପୂର୍ବ ରୂପ ଦର୍ଶନ କରି ପ୍ରାଣତ୍ୟାଗ କଲା। ତାହେଲେ କିଏ କୋଉଠିକି ଯିବ? ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ମନଟା ଯୁଆଡ଼କୁ ଯିବ, ପରବର୍ତ୍ତୀ ଜନ୍ମଟା ସେ ପ୍ରକାର ହବ। ତେଣୁ ଆଜି ଭରତ ଯେଣୁ ତା ମୃଗେ ମନ ଥିଲା, ଏଣୁ ସେ ମୃଗ ଜନ୍ମ ନେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ତକ୍ଷଣେ ପ୍ରାଣକୁ ଛାଡ଼ିଲା, ମୃଗ ଶରୀରକୁ ଲଭିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମୃଗ ଚିନ୍ତା କରି କରି ଦେହ ଛାଡ଼ିବାରୁ ଆଜି ରାଜର୍ଷି ଭରତ ପରବର୍ତ୍ତୀ ଜନ୍ମରେ ମୃଗ ହେଇକି ଜନ୍ମ ନେଲେ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।